ହାଏ ସାଙ୍ଗମାନେ, ଆଜି ସୋମବାର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆସନ୍ତୁ ଦେଖିବା ଆଜି ମୁଁ କ'ଣ ରୋଷେଇ କରୁଛି। ଆଜି ତ ସୋମବାର, ତାପରେ ବି ସଂକ୍ରାନ୍ତି ପଡ଼ିଛି। ସଂକ୍ରାନ୍ତିରେ ତ ସୋମବାର ଆଉ ସଂକ୍ରାନ୍ତିରେ ମୁଁ ସବୁବେଳେ ବିନା ପିଆଜ ରସୁଣ ହିଁ ରୋଷେଇ କରେ। ତ ଆଜି ଦେଖନ୍ତୁ ମୁଁ କ'ଣ କରୁଛି। ହଁ, ସିମ୍ପଲ୍ ରାନ୍ଧିବି। ତ କେବଳ ଅରୁଆ ଭାତ କରିବି, ଡାଲମା କରିବି, ଘିଅ ପକା ଡାଲମା, ତା ସହିତ ଟିକେ ପାମ୍ପଡ଼ ଛାଣିବି। କାକୁଡ଼ି ଅଛି, ଲୁଣ ଅଛି, ଲୁଣ ଲଙ୍କା, ତା ସହିତ ଲେମ୍ବୁଟେ କାଟିକି ମୋ ହଜବେଣ୍ଡକୁ ଖାଇବାକୁ ଦେବି। ଆପଣ ଦେଖିବେ। ହଉ, ଏବେ ରହିଲି, ବାଏ। ମୁଁ କରିସାରିକି ରୋଷେଇ ଆପଣଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ମୁଁ ମୋ ଘରକୁ ଯାଇଥିଲି ବୁଲିବାକୁ। ତ ମୋର ଆନିଭର୍ସରୀ ବି ଥିଲା। ମୋ ଆନିଭର୍ସରୀ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖେଇଛି। ତ ଘରକୁ ଯାଇଥିଲି, ତ ମୋ ମା ମୋତେ ଖାଲି ହାତରେ କେବେ ପଠାଏନି। ତ ଦେଖନ୍ତୁ ଆଜି ସେ ମୋତେ କ'ଣ କ'ଣ ସବୁ ଦେଇଛି ସବୁ କିଣିକି, ସେଇଟା ଦେଖନ୍ତୁ ଆଉ ଆପଣ ମତାମତ ବି ଦିଅନ୍ତୁ କମେଣ୍ଟ ସେକ୍ସନରେ। ଦେଖନ୍ତୁ ସାଙ୍ଗମାନେ, ଇଏ ମୁଢ଼ି, ଇଏ ମିକ୍ସଚର୍, ସାଧା ମିକ୍ସଚର୍, ଇଏ ବି ମୁଢ଼ି, ଇଏ ବି ବିସ୍କିଟ୍ ଅଛି, ଚୁଡ଼ା ଅଛି। ଏତେ ସାରା ଜିନିଷ ମୋ ମା ପଠେଇଛନ୍ତି। ଦେଖନ୍ତୁ, ଦେଖିଲେ ତ? ଆପଣ ଭାବୁଥିବେ ଯେ ମୁଁ ଏମାନଙ୍କ ମୁହଁରେ କାହିଁ ଜରି ଗୁଡ଼େଇକି ରଖିଛି। ଆପଣ ବି ଏମିତି ରଖିବେ। ତ ଏମିତି ରଖିବା ଦ୍ୱାରା ଆମର କୌଣସି ଜିନିଷ ସିପେ ନାହିଁ। ତ ଏୟାର ଟାଇଟ୍ କଣ୍ଟେନର୍ ସମସ୍ତଙ୍କ ପାଖରେ ନଥାଏ। ତ ଏମିତି ରଖିଲେ ତ ଆମର କୌଣସି ଜିନିଷ ସିପେ ନାହିଁ ଆଉ ସବୁ ଜିନିଷ ଲଙ୍ଗ୍ ଲାଷ୍ଟିଂ କରେ ଆଉ ଭଲ ରୁହେ। ତ ସେଥିପାଇଁ ମୁଁ ଆ ଉପରେ ଜରି ଗୁଡ଼େଇକି ରଖିଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୋ ଡାଲମା ଅଲମୋଷ୍ଟ ସିଝି ଯାଇଛି। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ କରିବି ବୋଲି ତାକୁ ଭାଜୁଛି। ଦେଖନ୍ତୁ, ଆପଣ ଜିରା ଲଙ୍କାକୁ ସେ ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ ଏଥିରୁ ବାସ୍ନା ନ ଆସୁଛି। ଏବେ ଆମ ଜିରା ଲଙ୍କାରୁ ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ଆମେ ତାକୁ ଟିକେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଆଗେ ଆଗେ। ହାଏ ଫ୍ରେଣ୍ଡସ୍, ସିଏ ଥଣ୍ଡା ହେଲା ଭିତରେ ଆମେ କଡ଼େଇରେ କିଛି ତେଲ ପକେଇବା। ଦେଖନ୍ତୁ, ମୁଁ ଏବେ ତେଲ ପକାଉଛି। କଡ଼େଇରେ ତେଲ ପକାଇ ସାରିବା ପରେ କଡ଼େଇରେ ତେଲ ପକାଇ ସାରିବା ପରେ ଆପଣ ଏଥିରେ କିଛି ଶୁଖା ଲଙ୍କା ପକାଇବେ, ଯେଉଁଟାକି ମୁଁ ପକାଉଛି। ଦେଖନ୍ତୁ, ଆପଣ ଶୁଖା ଲଙ୍କା କିଛିଟା ପକାଇବେ। ତ ଘରେ ଯିଏ ବି ଲଙ୍କା ଖାଉଥିବେ, ସେମାନେ ଆରାମସେ ଖାଇପାରିବେ। ତାପରେ ନର୍ମାଲ ଆମେ କେବଳ ଜିରା ଛୁଙ୍କ କରିବା, ଆଉ କିଛି ଛୁଙ୍କ କରିପାରିବା ନାହିଁ ଏଥିରେ। ଦେଖନ୍ତୁ ଜିରା କେମିତି ଆମର ଫୁଟି ଆସୁଛି। ତ ନେକ୍ସଟ ପ୍ରୋସେସ୍ ହେଉଛି, ତ ମୁଁ ଯେତେବେଳେ ଡାଲମା ସିଝେଇଥିଲି, ସେଥିରେ ମୁଁ ବିଲାତି ପକାଇ ଦେଇଥିଲି ଅଲରେଡ଼ି। ଟମାଟୋ ସେଇଥିରେ ହିଁ ସିଝେଇ ଦେଇଥିଲି। ତ ସେଥିରୁ ସିଝା ଟମାଟୋ ବାହାର କରିକି ଏଥିରେ ଛୁଙ୍କ କରିବି, ତ ଭଲ ଲାଗେ ମୋତେ ବି। ଯେହେତୁ ବିନା ପିଆଜ ରସୁଣ, ତ ଆପଣ ଯେତେ ଭଲ କରିପାରିବେ, ଯେତେ ଭଲ ପ୍ରିପାରେସନ୍ କରିବେ, ଆପଣମାନଙ୍କୁ ସେତେ ଭଲ ଲାଗିବ।
ବିନା ପିଆଜ ରସୁଣ ପକେଇବେନି। ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ଭାଜି ହୋଇସାରିବା ପରେ ଆପଣ ସିଝିଥିବା ପରିବା ସବୁ, ପରିବା ଡାଲି ମିଶେଇକି ଯାହା ବି ସିଝେଇଛନ୍ତି, ୟା ମଧ୍ୟରେ ପକାନ୍ତୁ। ଦେଖନ୍ତୁ, ମୁଁ ପକେଇଦେଲି। ପକେଇ ସାରିବା ପରେ ଆପଣ ଆକୁ କିଛି ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ଡାଲମା ଫୁଟି ଆସିଲାଣି ଭଲସେ। ତ ସେଥିରେ ଆମେ ଏବେ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରୁଛି। କିଛି ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ତ ଗୋଳେଇ ସାରିବା ପରେ ଗ୍ୟାସ୍ର ସୁଇଚ୍ଟିକୁ ଅଫ୍ କରିଦେବା। ତ ତାପରେ କିଛି ତା ଉପରେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣ ଡାଲମା। ଆଜି ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଗଲା ଅରୁଆ ଡାଲମା। ଦେଖନ୍ତୁ, ମୁଁ ପ୍ଲେଟିଂ କରୁଛି। ହାଏ ସାଙ୍ଗମାନେ, ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଅରୁଆ ଡାଲମା, ସାଙ୍ଗକୁ ପାମ୍ପଡ଼, କାକୁଡ଼ି ଆଉ କିଛି ସାଧା ମିକ୍ସଚର୍ ଦେଇକି ମୁଁ ସର୍ଭ କରୁଛି। ଆପଣମାନେ ବି ଆପଣଙ୍କ ପରିବାର ଲୋକଙ୍କୁ ସର୍ଭ କରନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ପୁଣି ଆସିଗଲି। ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ଆସିଗଲେଣି ଅଫିସରୁ। କର, ଫ୍ରେଣ୍ଡମାନଙ୍କୁ ହାଏ କର।
ହାଏ, ଭଲ ଅଛନ୍ତି ସମସ୍ତେ?
ଦେଖନ୍ତୁ, ମୋ ହଜବେଣ୍ଡ ଷ୍ଟାର୍ଟ କରୁଛନ୍ତି। ଟେଷ୍ଟ କର, କେମିତି ହେଇଛି?
ଭଲ।
ଭଲ ହେଇଛି। ତ ମୁଁ ଏବେ ଷ୍ଟାର୍ଟ କରୁଛି ଖାଇବା। ତାହେଲେ ରହିଲି ସାଙ୍ଗମାନେ, ଏନ୍ଜୟ କରନ୍ତୁ ବ୍ଲଗ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ମତାମତ ଦିଅନ୍ତୁ। ରହିଲି,